କ'ଣ ପାଇଁ ଦାବି ନେଇକି ଆସିଛନ୍ତି?
ଦେଖନ୍ତୁ, ସାବରଙ୍ଗ ଥାନା ଅଧୀନରେ କୋଇଲା ମାଫିଆମାନେ ଦିନ ରାତି ଉଭୟ ସମୟରେ ସେମାନେ କୋଇଲା ଚୋରି ଚୋରା ଚାଲାଣ କରୁଛନ୍ତି। ସାବରଙ୍ଗ ଥାନା ପୋଲିସ ଏ ନେଇ ଏସବୁ ଜିନିଷ ଜାଣିଥିଲେ ମଧ୍ୟ ସେମାନଙ୍କ ବିରୁଦ୍ଧରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ତେଣୁକରି ସେ ଦାବି ନେଇ ଆମେ ମାନ୍ୟ ଏସ୍ପିଙ୍କୁ ଦେଖା କରିବାକୁ ଆସିଥିଲୁ। ଦେଖନ୍ତୁ, ଯେତେବେଳେ ସାବରଙ୍ଗ ଥାନା ହେଇନଥିଲା, ଯେତେବେଳେ ଫାଣ୍ଡି ଥିଲା, ସେତେବେଳେ ଯେଉଁ କର୍ମଚାରୀମାନେ ଥିଲେ, ପୋଲିସ ଅଧିକାରୀମାନେ ଥିଲେ, ସେମାନେ କମ୍ ସଂଖ୍ୟାରେ କିନ୍ତୁ କୋଇଲା ମାଫିଆମାନଙ୍କ ବିରୁଦ୍ଧରେ ଗାଡ଼ି ସିଜ୍ କରିବା, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିଲେ। କିନ୍ତୁ ଏବେ ଥାନା ହେଲା, ସେମାନଙ୍କ ପାଖରେ ମେନ୍ ପାୱାର ବଢ଼ିଲା, ଗାଡ଼ି ଆସିଲା, ତାପରେ ଯଦି ସେମାନେ କୋଇଲା ମାଫିଆମାନଙ୍କୁ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନ ନେଇ ତାମାନଙ୍କୁ ସୁରକ୍ଷା ଦେଉଛନ୍ତି, ତାହେଲେ ଆମେ କ'ଣ କହିପାରିବା? ସେ ନେଇ ସମାଜସେବୀ ତଥା ସେ ଅଞ୍ଚଳର ଆଖପାଖ ଅଞ୍ଚଳ ଯେଉଁମାନେ ରହିଲେ ସାମ୍ବାଦିକ ଭାଇମାନେ, ସାମାଜିକ ଗଣମାଧ୍ୟମ ତଥା ଟ୍ୱିଟର ମାଧ୍ୟମରେ ଏସ୍ପିଙ୍କୁ ଦ୍ୱାରସ୍ଥ ହେଇଥିଲେ। ଆଜି ଆମେ ଏକ ମେମୋରାଣ୍ଡମ୍ ନେଇ ଆସି ଏସ୍ପି।